ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଘରେ ସମସ୍ତେ ବୋଲି ତ ବୋଉ ଆମର ଗାଧୋଇ ଆସିକି ଠାକୁର ପୂଜା କରିସାରିକି ଆଉ ତାଙ୍କର ଟ୍ୟୁବୱେଲ୍ ପାଖରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ବୋଉ ଆମର କହୁଛି ଗଲି ତ ଫୁଲ ଗୋଟେ ହେଇଥିଲା, ଆଣିକି ଏଠି ଦେଇ ଦେଉଛନ୍ତି। ହଁ, ଏଇଟା ହେଉଛି ଆମର ଅନୁଡ଼ି ପୁଅ। ଅନୁଡ଼ି ହେକା ବି ଆଜି ଆସିଛନ୍ତି। ଅନୁଡ଼ି ହେକା ବି ଆମର ଆଜି ଆସିଛନ୍ତି। ତ ବୋଉ ଆମର କ'ଣ ହେଲା, ଖାଇବନି ନା? କାହିଁକି? ଆଉ ସାର୍ ବି ଆମର ଆଜି ଆସିଛନ୍ତି, ଅନୁଡ଼ି ହେକା ବି ଆସିଛନ୍ତି। ଆଉ ତ କାଲି ମୋର ଭିଡ଼ିଓ ଆସିନଥିଲା ଏଇଥିପାଇଁ, ତ ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ କାଲି ମୋର ଭିଡ଼ିଓ ଆସିନଥିଲା। ଆଉ ତ ସାର୍ ଆମର ଆଜି ସକାଳୁ ଆସିକି ପହଞ୍ଚିଛନ୍ତି। ଆଉ ପିଇସୀମା ଆମର କାଲି ଆସିଥିଲେ, ତ ଆଜି ସେ ସକାଳୁ ପଳେଇଲେ। ତ ମୁଁ ଆଜି ଟିକେ ଭିଡ଼ିଓ ଲେଟ୍ରେ ଆରମ୍ଭ କଲି। ତ ପୁଣି ଆଜି ମାନେ ଆଜି ବହୁତ ସାରା ପ୍ରୋଗ୍ରାମ୍ ଅଛି, ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ତ ଜାଣିପାରିବେ ଯେ ଆଜି କ'ଣ ସବୁ ପ୍ରୋଗ୍ରାମ୍ ଅଛି। ତ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ତ ଆମର ଏଠି ଗୋଟେ ଜାଗାରେ ମେଳନ ହୁଏ, ତ ଆମେ ଯିବୁ ସେଠି ମେଳା ବୁଲିବା ପାଇଁ। ତାପରେ ପୁଣି ଆମ ଗାଁରେ ମାନେ ମୋ ବାପ ଘରେ ବି ବସିଥିବ ମେଳା, ତ ଆମ ବାପ ଘରକୁ ବି ଯିବି। ତ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେଳା ହୁଏ ଆମର। ତ ସାର୍ ଏବେ ନାହାନ୍ତି, ଯାଇଛନ୍ତି ବଜାର, ତାଙ୍କ ଗାଡ଼ି କ'ଣ ଖରାପ ହେଇଯାଇଛି, ଯାଇଛନ୍ତି, ଗାଡ଼ି ଷ୍ଟାର୍ଟ ହେଉନଥିଲା ଜମା। ତ ଆଉ ଅନୁଢ଼ ବି ଏବେ ଆସିକି ପହଞ୍ଚିଲେ। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି, ଆଉ ସାର୍ ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଯାଇଥିଲୁ ମେଳା, ତ ସାର୍ ଯାଇଥିଲେ ମାର୍କେଟ, ଆସିଲା ପରେ ତ ଆମେ ମେଳା ପଳେଇଲୁ। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ତ ମେଳାରେ ମୁଁ ଭାବିଥିଲି ବ୍ଲଗ୍ ବନେଇବି, ଏତେ ଜୋର ଖରା, ମାନେ ମୋ ମୁହଁର ଅବସ୍ଥା ଦେଖି ଜାଣିପାରୁଥିବେ। ମୁଁ ଆସିକି ଆଗେ ଫ୍ୟାନ୍ରେ ବସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଆପଣମାନଙ୍କ ସହିତ ମାନେ ସେୟାର କରୁଛି। ଆଉ ତ ସାର୍ ଆମର ଦେଖନ୍ତୁ,
ହଁ।
ସାର୍ ଆମର ମାନେ ମାସେ ପରେ ଘରକୁ ଆସିଛନ୍ତି।
ହଁ, ସେଇଭଳିଆ ସେଇ ମୁଁ ଭାବୁଛି 9ଟା 10ରୁ ଭୁବନେଶ୍ୱରରୁ ଧରିବା, ପୁରୀ ନ ଯାଇଗଲା ଆଉ। ହଁ।
ତ ସେ ତାଙ୍କର କ'ଣ କଥା ହେଉଛନ୍ତି। ତାପରେ ଆଜି ଆମର ମୋ ଭଉଣୀ ଘରକୁ ବି ଯିବାର ଅଛି।
କିସ ନବ?
ତ ଏଇସବୁ ପ୍ଲାନ୍ ଅଛି। ଆଉ ତ ଯାଇଥିଲୁ।
ଆଚ୍ଛା, ଜିନିଷପତ୍ର ନେବୁ କି?
ତ ଆମେ ଯାଇଥିଲୁ ମେଳା, ତ ଏବେ ଆସିଲୁ। ଖରାରେ ପୁରା ଅବସ୍ଥା 12 ବାଜିଯାଇଛି। ତାପରେ କିଛି ସମୟ ପରେ ଖାଇ ଖୁଆଇକି ପୁଣି ବାହାରିବୁ ଦୀପା ଘରକୁ, କାହିଁକିନା ଦୀପାକୁ ଯିବୁ, ମାନେ ତାକୁ ମୁଁ ଥରେ ବି ଆଣି ନାହିଁ, ତ ତାକୁ ଆଣିବା ପାଇଁ ଯିବି।
12 କିଲୋ
ଆଣିବା ପାଇଁ ମାନେ ତାକୁ ଯିବି ଏବେ ତା ମାନେ ମାଉସୀଙ୍କ ପାଖରେ, ମାନେ ତା ଶାଶୁ ପାଖରେ କହିଦେଇକି ଆସିବି।
12 କିଲୋ ମୁଢ଼ି ତାକୁ କହିବୁ 12 ମାସ ବର୍ଷେ ଖାଇବ, ତାକୁ କହିବୁ ଆଉ ଆସିବୁନି ନା ବର୍ଷେ ଖଣ୍ଡେ।
ତାପରେ ସେ ଆସିବ। ଆଉ ତ ଯୋଉଦିନ ଆସିବ ଆପଣମାନେ ଦେଖିବେ। ତ ଆଉ ଘରେ ସମସ୍ତେ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା।
ଆମେ ତ ସବୁ ଗୋଟେ ଗୋଟେ ପୁରା ମୁଢି ନବା ହେଲା କି?
ଆଉ ଛୁଆ ତାର ଖେଳୁଛି ଏଠି, ବୋଉ ଆମର ଏଠି ବସିଛନ୍ତି, ଆଉ ଅନୁଟି ଏଠି ବସିଛନ୍ତି।
12 ମାସ ପରେ ପୁରା ମୁଢି। ଆଉ ସେ 12 କିଲିଆଟା ଟେକି ଟେକି ନେଇପାରିବ ନା ଖାଲି 12 କିଲିଆ କଣ ଖାଇବୁ?
ଲୋ ନାଲୁ, ଏଠି ଢୁଳଉଛୁ।
ହଁ, ଭିଡ଼ିଓ
ଆଣ ଆଣ ଆଣ, ପାଣି ବୋତଲ ଗୋଟେ ଆଣ।
ମତେ ବି ଛାଡ଼ି ଦେଇଛି।
ଆଉ ଛୁଆ ଆମର ସେପାର ଅଛି।
କହିବୁ।
ଆଉ
ହଁ।
ସାର୍ ଆମର ଏଠି
ହଁ, ପଚାରି କାଲି କଥା ହେଇକି ସବୁ ବୁଝି ବୁଝାଇ ଯାହା ହବ ଫାଇନାଲ କରିଦେବା କାଲି ଆଉ। ହଁ।
ସାର୍, ତମକୁ ସେ ମୁଣ୍ଡ ଫୁଟା ମାରି ଦେଇଛନ୍ତି ନା କିସ?
ହଁ, ମାରିଛି ଯାହା ମାରିଛି।
ଆମକୁ ତ ଶୁଖିଲା ମାରିଛନ୍ତି।
ବଡ଼ ସୁସ ଫ୍ରିଜର କିସ ଅଛି ଆଣି ପିଜା ଟିକେ।
ଫ୍ରିଜରେ କିଛି ନାହିଁ।
ଥଣ୍ଡା ପାଣି ଅଛି ନା ଫ୍ରିଜରେ?
ଫ୍ରିଜରେ ଥଣ୍ଡା ପାଣି କିଏ ରଖୁଛୁ?
ରଖବେ, ମିକ୍ସ କରି ପିଇବା। ସେ ଯାହା ଅଛି ଦେ ମତେ।
ପୁରା ଗରମ।
ଏଇଟା କିଏ ଆଣିଥିଲା?
ବାପା ଆଣିଥିଲେ ଛୁଆ ପିଇବା ବୋଲି।
ଛୁଆ ପିଇବ ବୋଲି।
ଓ, ଫ୍ରିଜରେ ଗୋଟେ କିସ ରଖିଦେଇଛୁ, ବାସନା ହଉଛୁ।
ହେଟିଆ ପାଣିଟା ଭଲ ଲାଗୁଥିଲା ଆହୁରି। ସେ ଯୋଉ ଦଉଥିଲେ, ଦାନ କରୁଥିଲେ।
ରସୁଣଟା ବାସନା ହଉଛି ନା କିସ?
ଏ ନେବେ ଆଣ ଗୋଟେ ଜାଗା, ଆଣ ଗୋଟେ ଜାଗା କିନେ।
ଦହି ଦଉଛନ୍ତି, ଦହି ପାଣି ଆଉ ଗୋଟେ ସାଧା।
ଏଇଥିରୁ ତାଙ୍କର
ବୋଉଙ୍କୁ ଦେବେ।
ଫ୍ରିଜରେ ପାଣି ରଖିଦେବ ମିକ୍ସ କରି।
ରଖିଦେ ଫ୍ରିଜରେ ପାଣି।
ଛୁଆକୁ ସ୍ଲାଇସ୍ ଫ୍ଲାଇସ୍ ହେବି କରନି ହେଲା।
ନା, ସେ କେତେବେଳେ ଟିକେ ଅଧେ ପିଉଛି।
କଣ୍ଟ୍ରୋଲ ତାକୁ ପୁରା ଜଷ୍ଟ ଟିକେ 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 ଟିକେ।
ନାଲେ ତ କାହିଁ ୟାର ଢୁଳଉଛୁ? ସେ ଢୁଳେଇ ଶୋଇକି ଢୁଳଉଛୁ। ଚାହା କିଏ ଗିଲାସ ଆଣିଛି? ଆଉ ଜଣେ ଆସିଛି ଥଣ୍ଡା ପିଇବ। ଓହୋ, ଚାହା କିଏ ଗିଲାସ ଥଣ୍ଡା ପିଇବ?
ଏ ଜଣେ ପିଉନା।
ଏଇ ଇସ୍ଲାଇସ୍।
ଇସି ଲାଇସ୍। ଆଚ୍ଛା, ପିଜା ଏଇ ଗିଲାସ ଦବୁ ନେଇକି।
ଇସ୍ଲାଇସ୍। ଇସ୍ଲାଇସ୍। ଆମେ ଏବେ ବାହାରି ପଡ଼ିଲୁ ଦୀପା ଘରକୁ ଯିବା ପାଇଁ, କାହିଁକିନା ତାକୁ ଡାକିବା ପାଇଁ ଯିବି। ତ ସେ ଆଉ 2 ଦିନ ପରେ ଆସିବ, ତ କେବେ ଆସିବ ମୁଁ କହିବି, ଆଉ 2-3 ଦିନ ପରେ ଆସିବ। ତ ଏବେ ସାର୍ ଆଉ ମୋର ବାହାରି ପଡ଼ିଲୁ ଯିବା ପାଇଁ। ଆମର ରେଡ଼ି।
ଗେଲିମା ବି ଆମର ରେଡ଼ି। ଇସ୍ ଇସ୍, କେତେ କରୁଛି ଦେଖ ସାରେ। ଗେଲିମା ବି ଆମର ପୁରା ରେଡ଼ି, ପୁରା ସୁପର ଡୁପର ଦେଖାଯାଉଛୁ। ଇସ୍, ନା ଆଉ ଗଳିବନି, ତାର ଆଉ ଇଚ୍ଛା ନାହିଁ ତା ଭିତରେ ଗଳିତେ। ଗୋଟେ ଏରକୁ ଶବ୍ଦ କିଛି ସବୁବେଳେ ଶୁଭାଯାଉଛି।
ମୋବାଇଲ ଚଲାଉଛି ଅଲରେଡ଼ି।
ଓହୋ। ଗେଲିମା, ତୁ ଯିବୁ? କୁଆଡ଼େ ଯିବୁ? ଇସ୍, କୁଆଡ଼େ ଯିବୁ ଲୋ? ଇ ଆଉ ସାର୍ ଆମର ଆଗେ ଆଗେ ଗଲେଣି। ତ ଆମେ ସେଠି ପହଞ୍ଚିଲେ ଆଉ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁଣି ଦୀପାଙ୍କ ଘରେ।
ପାଇଲେ କେଜାଣି ସିଏ ସେଦିନ ଧରିଥିଲେ ତାକୁ ଦେଇକି ସିଏ ତାର ପାଠ ପୁରେଇ ଦଉଛି।
ଆଉ ଏ ଦେଖନ୍ତୁ ଏଠି
ଆମ ଛୁଆକୁ ଦେଖିଲେ ଟିକେ ହବ ଯାଇକି ପଡ଼ିବ।
ଆମ ଛୁଆ ଗୋଟେ ମୁଁ କିଣିବି, ମୁଁ ଗୋଟେ କିଣିବି, ମୁଁ ଏମିତି ଗୋଟେ ଆଣିବି।
ପାଠ ପୁରେଇ ତା ଫେରେ କହିତେ ଖା ଖାଇ କରି ସେ ଟିକେ ଇଏ ହବ, ଟିକେ ଡରିବ, ନହେଲେ ତା ପାଟିରେ ଧରିବ, ତାକୁ ପାଟିରେ ପୁରେଇ ଦବ।
କିସ ଇଏ ହବ? ତ ଆମେ ଆସିଛେ ଦୀପାକୁ ଡାକିବା ପାଇଁ। ସିଏ କେତେଦିନକୁ ଯିବୁ?
ମୁଁ କାଲିକି ଯିବି।
କାଲିକି ଯିବୁ? ହଉ, ଯିବୁ। ଆଉ
କାଲି ଶନିବାରଟା ଜାଣିପାରୁଛୁ ନା?
ତୋର କହିଲୁ କାଲିକି ଯିବୁ।
କାଲି ହୋଲିଟା ଆଉ ହୋଲିରେ ପଳେଇ ଯିବେ ତମେ।
ହୋଲି ତ ଆମେ ତ ରାସ୍ତା ସାରା ଦେଖି ଦେଖି ଆସିଲେ, ହୋଲି କାଲିକି ଖେଳୁଛନ୍ତି ସମସ୍ତେ।
କାଲି ଆମର ଏଠି ହୋଲି ଖେଳିବେ।
ହୁଁ।
ଆମର କାଲି ଏଠି ଯାତ୍ରା ହବ, ସବୁ ମୁଣ୍ଡ ଫଟା ପୁଡା ମୋବିଲି। ମୋ ଭାଣିଜି ଗୋଟେ କହିଲାଣି କଦଳୀ ରସ ସାଗର ରଙ୍ଗ ମିଶେଇକି ବୋଉଙ୍କୁ ମାରିବ।
ହଁ, ଆମେ ବି ତ ଛୁଆବେଳେ ସେରକମ କରୁ।
କଦଳୀ ତ ଛାଡ଼ିବନି ଆଉ।
କଦଳୀ ରସ ଛାଡ଼ିବନି, କଦଳୀ ରସ ଛାଡ଼ିବନି।
ମୋ ଭାଣିଜି ଗୋଟେ କହୁଛି ପରା, ମୋ ଦେଉର କହୁଛୁ ପୁଡା ମୋବିଲି। ମୋ ବୋଉକୁ, ଆମ ବୋଉକୁ ଡାକନ୍ତି ଆର ବୋଉ, ସେ ଆର ବୋଉ ଡାକନ୍ତି।
ହଁ।
ସେ ମୋ ଦେଉର କହୁଛୁ ଆର ବୋଉ, ତତେ ଅପସନ୍ ଦଉଛୁ, ପୁଡା ମୋବିଲ ମାରିବୁ ନା ଅଳତା ମାରିବୁ ନା ଫଟୋ ଫଟୋ ମାରିବୁ। ବୋଉ ଧରିଥିଲେ ସେଠି 2 ଲିଟର ପାଣି ବୋତଲ ଛୁଆ ଗାଧେଇବ ବୋଲିକା। ନାଇଁ, ଏଥର ସମସ୍ତଙ୍କୁ ପିଟିବି।
ଦେଖି ମାଉସୀ ଗଲେ କୁଆଡ଼େ?
ସେଇଆଡ଼େ ଦେଖିବି।
ଚାଲ ଚାଲ ସାରେ, କିଏ କହୁଛନ୍ତି ଯିବା।
ଯିବା ଯିବା, 2-4 ମିନିଟ୍ ବ।
ହଁ, କିସ?
ଆରେ 2-4 ମିନିଟ୍ ବ।
ଇସ୍, କେମିତି କିଏ ପୁଣି କହୁଛି 2-4 ମିନିଟ୍ ବସ୍। ଦେଖିବା ମୁହଁଟା ଟିକେ ଦେଖିବା, ଦେଖି ମୁହଁଟା ଟିକେ ଦେଖି।
2-4 ମିନିଟ୍ ବସିକି ଯାଉଛି, ଆସିବୁ କହିଦେଇ ପଳେଇବୁ।
ଏଟା ଗଇଁଠା ମାରୁଛି ଗୋଟେ ବଡ ଭଉଣୀ ହେବି ମୁଁ, ଗଇଁଠା ମାରୁଛି ଦେଖିନି।
ଲୁଗା ଟେକିକି ବାହାରିବେ।
ମୋ ଗଇଁଠା ମାରୁଛି ମତେ ନାଚ ନା ଗୋଟେ ବଡ ଭଉଣୀଟା। ଛେଳି ଛୁଆ ହେଇଛି ନା ଭାଇ?
ହଉ।
ତାଙ୍କର ଛେଳି ଛୁଆ ହେଇଛି ଏଠି, ଗୋଟେ ଧୁବୁଲା, ଗୋଟେ କାଳିଆ ଗୋଟେ। ଏଇ
ଛେଳି ଛୁଆ